ଖନ୍ତାପଡ଼ା ଥାନା ଶେରଗଡ଼ ପଞ୍ଚାୟତରେ ଏକ ଅଭାବନୀୟ ଘଟଣାକ୍ରମେ ମହିଳାଙ୍କ ଜୀବନ ଯାଇଥିବାର ଜଣାପଡ଼ିଛି। ଅତ୍ୟଧିକ ମଦ୍ୟପାନ ଯୋଗୁଁ ସ୍ୱାମୀ ନିଜ ସ୍ତ୍ରୀକୁ ପିଟି ମାରିଦେଇଥିବାର ସୂଚନା ମିଳିଛି। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପରିଦର୍ଶନ କରି ପ୍ରାଥମିକ ତଦନ୍ତ ଆଧାରରେ ଏକ ମାମଲା ରୁଜୁ କରି ସ୍ୱାମୀକୁ ଅଟକ ରଖିଛି। ସୂଚନା ଅନୁସାରେ, ଶେରଗଡ଼ ପଞ୍ଚାୟତ 9 ନମ୍ବର ୱାର୍ଡର ଭରତ ସିଂ ଓ ସ୍ତ୍ରୀ ବାସନ୍ତୀ ଦୁଇ ଶଳା ଗତକାଲି ଭୋଜି କରି ଖାଇବା ସହ ମଦ୍ୟପାନ କରିଥିଲେ। ଅତ୍ୟଧିକ ନିଶା ଯୋଗୁଁ ସ୍ଥାନୀୟ ସାହି ବାସିନ୍ଦା ସେମାନଙ୍କୁ ନେଇ ସନ୍ଧ୍ୟାରେ ଘରେ ଛାଡ଼ିଥିଲେ। ପରେ ରାତି 8ଟା ସମୟରେ ଭରତ ସାହି ଲୋକଙ୍କୁ ବାସନ୍ତୀ ଉଠୁ ନଥିବାରୁ ଡାକି କହିଥିଲେ। ସାହି ଲୋକେ ଘରେ ପହଞ୍ଚି ବାସନ୍ତୀ ମରି ପଡ଼ିଥିବାର ଦେଖି ଖନ୍ତାପଡ଼ା ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରି ସ୍ୱାମୀ ଭରତକୁ ଥାନାରେ ଅଟକ ରଖିବା ସହ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ବାହାନଗାରୁ ପ୍ରମୋଦ କୁମାର ସିଂହଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୋ ନାଁ ଲକ୍ଷ୍ମୀ ସିଂ, ମୁଁ କଟି ସିଂଙ୍କ ସ୍ତ୍ରୀ। ମୋ ଗାଁ ନାଁ ତେନ୍ତୁଳିଆ, ପଞ୍ଚାଗଡ଼ ଏରିଆରେ ଯାଉଛି ଆଉ ପଞ୍ଚାୟତ ଅଫିସ ଶେରଗଡ଼।
ଏ ଘଟଣା ବିଷୟରେ ଆପଣ କ'ଣ ଜାଣିଛନ୍ତି?
ମୁଁ କିଛି ଦେଖିନି, ତାଙ୍କର ଖାଲି ଝଗଡ଼ା ନାଗୁଥିଲେ ଭାତ ଖାଇଲା ବେଳେ 3ଟା 4ଟା ବେଳେ, ଆଉ ତାପରେ କିଛି ହେଲା ମୁଁ ସେଗୁଡ଼ା ଜାଣିନି।
ମାନେ ସେ ଯେ ମରିଛି, ତା ବିଷୟରେ କେମିତି କ'ଣ ଜାଣିଛନ୍ତି?
ଯେ ମରିଗଲେ ମୁଁ ସେଗୁଡ଼ା ଦେଖିନାହିଁ, କିଛି କରିନି, ଲୋକ କହିଲାରୁ ବି ଦେଖିନି।
ଏ ତମ ପରିଚୟ ଟିକେ କହିଲ।
ନାଁ ସାର୍ କଟି ସିଂ ସାର୍, ତେନ୍ତୁଳିଆ ଗାଁ। ଆମ ନାଁ ଯାଉଛି, ପଞ୍ଚାୟତ ନାଁ ଆମର ଯାଉଛି ପଞ୍ଚାୟତ। ଆଉ କାଲି ଘଟଣା, ନିଶା ହେଇକି ରହିଥିଲେ ସ୍ୱାମୀ ସ୍ତ୍ରୀ, ଆଉ ତାଙ୍କ ଭାଇକା ବି ରହିଥିଲେ।
ତାଙ୍କ ନାଁ କ'ଣ ଯିଏ?
ବାସନ୍ତୀ ସିଂ, ଆଉ ତାଙ୍କ ସ୍ୱାମୀ ନାଁ ଭରତ ସିଂ। ଆଉ ସିଏ ନିଶା କାଲି ଥିଲେ। ଆମେ ଦେଖିଥିଲୁ 5ଟା ଖଣ୍ଡ ଟାଇମ୍ର କି 5:30 ଖଣ୍ଡ ଟାଇମ୍ରେ ଦେଖିଥିଲୁ, ନିଶା ବହୁତ ତାଙ୍କ ଥିଲା ତାଙ୍କ। ଆଉ ସେଇଠୁ ଆମେ ଗାଁ ଲୋକ ଦେଖିକି ଆମେ ଆଣିକି ଛାଡ଼ିଲୁ ତାଙ୍କ ଘରେ। ତାପରେ ଆମେ ବାହାରକୁ ଯାଇଥିଲୁ, ଆମେ ଆଉ ସେଇଟା ଜାଣିନୁ। ଜାଣିଲା ପରେ ୟା 7ଟା 8ଟା ଖଣ୍ଡ ଟାଇମ୍ରେ ଜାଣିଲା ପରେ ଆମେ ଖବର ଦେବାକୁ ଚେଷ୍ଟା କଲୁ ସରପଞ୍ଚ ପାଖକୁ। ସରପଞ୍ଚ ଆସିକି ତାଙ୍କର ଲେଖାଲେଖି ନେଇଛୁ।